ଅର୍ଚ୍ଚନା ନାଗ ମାମଲାରେ ଇଡି ଯେଉଁ ତାଲିକା ପ୍ରସ୍ତୁତ କରିଛି, 15 ଜଣିକିଆ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ତା ଭିତରୁ ଅନେକ ଲୋକ ଇଡି ଅଫିସ ଆସୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଜେରାର ଶିକାର ହେଉଛନ୍ତି। ତ ଆଜିର ଦିନ କଥା ଯଦି ଆମେ ଦେଖିବା, ପ୍ରଭାତ ରଞ୍ଜନ ପତି ଯିଏକି ରହିଛନ୍ତି ଜମି ବ୍ୟବସାୟୀ, ସେ ଆସି ସକାଳୁ ଇଡିରେ ହାଜର ହୋଇଛନ୍ତି ଏବଂ ତାଙ୍କ ସହ ପ୍ରମୋଦ ସ୍ୱାଇଁଙ୍କୁ ଦ୍ୱିତୀୟ ଥର ପାଇଁ ଡକାଯାଇଛି। ପ୍ରମୋଦ ସ୍ୱାଇଁ ସେଇ ଲୋକ ଯାହା ଘରେ ଭଡ଼ାରେ ଥିଲେ ଉଭୟ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ କଥା କହିବା ଏବଂ ଶ୍ରଦ୍ଧାଞ୍ଜଳିଙ୍କ କଥା କହିବା। ସେପଟେ ଯେଉଁ ଜମି ବ୍ୟବସାୟୀ କଥା କୁହାଯାଉଛି ପ୍ରଭାତ ରଞ୍ଜନ ପତି, ତାଙ୍କର ଲିଙ୍କ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ଯେଉଁ ଜମିଟି କିଣିଛନ୍ତି ଅର୍ଚ୍ଚନା, ସେ ଜମିର ମାଲିକ ଥିଲେ ବା ଜମି କିଣା ବିକା ସମୟର ମାଧ୍ୟମ ସାଜିଥିଲେ ଏଇ ଯେଉଁ ପ୍ରଭାତ ରଞ୍ଜନ ପତି, ଏବଂ ସେ ଜମିଟି ପ୍ରଭାତ ରଞ୍ଜନ ପତିଙ୍କର ଥିଲା ବୋଲି କୁହାଯାଉଛି ଏବଂ ତାଙ୍କଠାରୁ ଅର୍ଚ୍ଚନା ଏ ଜମିକୁ କିଣିଥିଲେ। ସିଧା କିଣିଥିଲେ, ଡାଇରେକ୍ଟ ଡିଲ୍ ହେଇଥିଲା ନା ମଝିରେ ଆଉ କାହା ସହିତ ଆଉ କିଏ ଥିଲା ତାଙ୍କ ଭିତରେ ଯିଏ ଡିଲ୍ କରେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ସିଧାସଳଖ ଏ ଜମିଟି ତାଙ୍କ ନାଁରେ ଥିଲା ଏବଂ ତାଙ୍କର କିଛି ଗୋଟେ ଲିଙ୍କ ପାଇଛି ବର୍ତ୍ତମାନ ସମୟରେ ଇଡି। ସେ ନେଇ ଅଧିକା ଖୋଳତାଡ଼ ସେମାନେ କରୁଛନ୍ତି। ଯଦି କିଛି ଅର୍ଥନୈତିକ କାରବାର ହୋଇଛି, ତାହେଲେ କେତେ ଟଙ୍କାର କାରବାର ହୋଇଛି, କିଭଳି ଭାବରେ ଟଙ୍କା ଦିଆନିଆ ହେଇଛି, କେଉଁଠୁ ତାର ସୋର୍ସ କ'ଣ ତାର, ଏ ତମାମ ଦିଗକୁ ବର୍ତ୍ତମାନ ସମୟରେ ଇଡି ଛାନଭିନ କରୁଛି। ଦ୍ୱିତୀୟ ପଟେ ଆମେ ଯଦି ଦେଖିବା, ପ୍ରମୋଦ ସ୍ୱାଇଁଙ୍କ କଥା ଦେଖିବା, ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ କିଛି ଟଙ୍କା ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଯାଇଛି ବୋଲି କୁହାଯାଉଛି ବା ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିଛନ୍ତି ବୋଲି କୁହାଯାଉଛି। ଏବଂ ସେ ମଧ୍ୟ ନିଜେ ଯେତେବେଳେ ଆସିଥିଲେ ପୂର୍ବରୁ, ପ୍ରଥମ ଥର ଯେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ, ସିଧାସଳଖ ସେ ରାଜି କହିଥିଲେ ଯେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଛନ୍ତି ବୋଲି। ତ ବ୍ଲାକମେଲ କରିବା ପଛରେ କ'ଣ ମୂଳ ଉଦ୍ଦେଶ୍ୟ ରହିଛି, କେଉଁ କାରଣ ପାଇଁ ବ୍ଲାକମେଲ କରାଯାଉଛି? କାରଣ ଯାହା କୁହାଯାଉଛି ଯେ ଯେଉଁ ପ୍ରମୋଦ ସ୍ୱାଇଁ ରହିଛନ୍ତି, ସିଏ ଅର୍ଚ୍ଚନା ନାଗର ପ୍ରଥମ ଶିକାର ବୋଲି କୁହାଯାଉଛି। ତେଣୁ ପ୍ରକୃତରେ ପ୍ରମୋଦ ସ୍ୱାଇଁଙ୍କୁ ପାଖାପାଖି 13 ଘଣ୍ଟାରୁ 14 ଘଣ୍ଟା ଜେରା କରାଯାଇଥିଲା। ସେ ରାତିରେ ସକାଳୁ ଆସିଥିଲେ, ରାତି ବାହାରିଥିଲେ। ତ ଆଉ କିଛି ଅଧିକା ତଥ୍ୟ କେଉଁଠି ନା କେଉଁଠି ଇଡି ପାଇବାକୁ ଚାହୁଁଛି, ଯାହାଫଳରେ କି ତାଙ୍କୁ ଡକାଯାଇଛି ଏଠି ଏବଂ ସେ ଆସି ବର୍ତ୍ତମାନ ସେ ମଧ୍ୟ ସକାଳୁ ଆସି ଭିତରେ ଅଛନ୍ତି। ତେଣୁ ପ୍ରମୋଦ ସ୍ୱାଇଁଙ୍କୁ କିଭଳି ବ୍ଲାକମେଲ କରାଗଲା, କେତେ ଟଙ୍କାର ବ୍ଲାକମେଲ କରାଗଲା, କେଉଁ କେଉଁମାନେ ସାମିଲ ଥିଲେ, ଇଏ ଗୋଟିଏ ଦିଗ ରହିବ। ଏବଂ ଯେଉଁ ଜମି ବ୍ୟବସାୟୀ କଥା କୁହାଯାଉଛି, ପ୍ରଭାତ ରଞ୍ଜନ ପତିଙ୍କ କଥା କୁହାଯାଉଛି, ତାଙ୍କଠୁ ଜମି କିଣାବିକା କିଭଳି ହେଇଛି, କେତେ ଟଙ୍କାରେ ହୋଇଛି, କେଉଁ ମାଧ୍ୟମରେ ହୋଇଛି, ଏ ସବୁ ଜିନିଷକୁ ବର୍ତ୍ତମାନ ସମୟରେ ଇଡି ସେ ଅର୍ଥନୈତିକ ଦିଗଟିକୁ ଯାଞ୍ଚ କରୁଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ବାହାରିଲା ପରେ କ'ଣ ଗଣମାଧ୍ୟମ ପ୍ରତିକ୍ରିୟା ଦେଉଛନ୍ତି, କାରଣ ଯିବା ସମୟରେ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ପ୍ରତ୍ୟେକ ଦିନ କେହି ନା କେହି ଆସୁଛନ୍ତି, ଏଠାରେ ପଶୁଛନ୍ତି ଏବଂ ଜେରାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ସମନ କରାଯାଇଛି ପୂର୍ବରୁ। ପ୍ରତ୍ୟେକ ଦିନ କେହି ନା କେହି ଆସୁଛନ୍ତି ଏବଂ ଇଡି ଅଧିକାରୀଙ୍କର ମୂଳ ମୁଦ୍ଦା ରହୁଛି ବା ମୂଳ ଫୋକସ୍ ରହିଛି ଯେଉଁ ଅନୈତିକ ଅର୍ଥନୈତିକ କାରବାର ହୋଇଛି, ତାର ଉତ୍ସ ଜାଣିବା ପାଇଁ, କିଭଳି ଭାବରେ ଏ ଅନୈତିକ ଅର୍ଥନୈତିକ ଟଙ୍କାର କାରବାର ହୋଇଛି, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, କେତେ ଟଙ୍କାର କାରବାର ହୋଇଛି, ବ୍ଲାକମେଲ କରି କେତେ ଟଙ୍କା ଆସିଛି। ତ ଏସବୁ ଦିଗ ପାଇଁ ଆମେ ଯଦି ଦେଖିବା, ଅନେକ ଲୋକ ଆସି ସାରିଲେଣି। ଆମେ ଅକ୍ଷୟ ପରିଜାଙ୍କ କଥା ଦେଖିବା, ଆମେ ଅମିୟ ଦାସଙ୍କ କଥା ଦେଖିବା, ପ୍ରମୋଦ ସ୍ୱାଇଁଙ୍କ କଥା ଦେଖିବା, ଖଗେଶ୍ୱର କଥା ଦେଖିବା। ଖଗେଶ୍ୱର ଗୋଟିଏ ଲୋକ ଯାହାକୁ ଗିରଫ କରାଯାଇଛି ଏପର୍ଯ୍ୟନ୍ତ, ଯେତେ ଜଣଙ୍କୁ ମଧ୍ୟ ଜେରା କରାଯାଇ ସାରିଲାଣି। ଅନ୍ୟପଟରେ ଆଜି ପ୍ରଭାତ ରଞ୍ଜନ ପତିଙ୍କ କଥା ଦେଖିବା, ସେ ମଧ୍ୟ ଜେରାର ସମ୍ମୁଖୀନ ହୋଇଛନ୍ତି। ଅନେକ ଲୋକ, ତା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଦୁଇ ଦୁଇ ଥର ଆସି ଜେରାର ସମ୍ମୁଖୀନ ହୋଇସାରିଲେଣି। ଏବଂ ମୂଳ ମୁଦ୍ଦା ରହୁଛି ଯେ କେଉଁଭଳି ଭାବରେ ଏତେ ମାତ୍ରାର ଟଙ୍କାର ମାଲିକାଣୀ ହେଇପାରିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଏବଂ ସେଇ ଲିଙ୍କଟା ଖୋଜୁ ଖୋଜୁ କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଯାହା ରିମାଣ୍ଡ ଆଣିବ ଇଡି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ବା ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁରାକ ବର୍ତ୍ତମାନ ସମୟରେ ମିଳିପାରିନାହିଁ ଆମକୁ ଯେ ତାଙ୍କୁ କେବେ ଅଣାଯିବ ବା ଡେଟ୍ କିଛି ଫାଇନାଲ ହୋଇନାହିଁ। ଅନ୍ୟପଟରେ ଯେଉଁ ବେଲ୍ ଆବେଦନ ଗୁଡ଼ିକ ଥିଲା, ସେଗୁଡ଼ିକ ଜାମିନ ଆବେଦନ ଗୁଡ଼ିକ ସେଗୁଡ଼ା ସବୁ ଖାରଜ କରିଦେଇଛନ୍ତି କୋର୍ଟ, ତ ଯାହାଫଳରେ କି ଏମାନେ ଉପର କୋର୍ଟରେ ବେଲ୍ ପାଇଁ ଆବେଦନ କରିଛନ୍ତି। ତେଣୁ ଆମକୁ ପ୍ରତ୍ୟେକ ଦିନ କେହି ନା କେହି ଆସୁଛନ୍ତି, ଅପେକ୍ଷା କରିବା ଆସନ୍ତାକାଲି ମଧ୍ୟ କିଏ ଆସୁଛି ତା ଉପରେ ରହିବ ସମସ୍ତଙ୍କ ନଜର।